ନମସ୍କାର, ବିଭୂଷ ନ୍ୟୁଜ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ନିଶାମୁକ୍ତ ଯୁବ ସମାଜ ଓ ବିକଶିତ ଭାରତ ଗଠନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟରତ ମୋ ଭାରତ ପକ୍ଷରୁ ଦେଶବ୍ୟାପୀ ନିଶାମୁକ୍ତ ଯୁବ ବିକାଶ ଭାରତ ସଂକଳ୍ପ ଅଭିଯାନ ଆୟୋଜନ କରାଯାଇଛି। ନିଶାମୁକ୍ତ ଭାରତ ଗଠନ ଏବଂ ବିକଶିତ ଭାରତ 2047ର ଲକ୍ଷ୍ୟ ସାକାର ଦିଗରେ ଯୁବପିଢ଼ି ସଚେତନ ଓ ସଂଗଠିତ କରିବା ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ। ଏହି ଅବସରରେ ଜିଆଇଟି ବିଶ୍ୱବିଦ୍ୟାଳୟ ପରିସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶବ୍ୟାପୀ ଯୁବବର୍ଗଙ୍କୁ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧିତ କରିଥିଲେ। ସମଗ୍ର ଦେଶର ପ୍ରାୟ 10,000 ସ୍ଥାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବା ସହ 1 କୋଟିରୁ ଅଧିକ ଯୁବକ ଯୁବତୀ ସିଧାସଳଖ ଓ ଭର୍ଚୁଆଲ ଭାବେ ଯୋଡ଼ି ହୋଇଥିଲେ। ଭାରତର 125 ଗୋଟି ଶିକ୍ଷାନୁଷ୍ଠାନ ମଧ୍ୟରୁ ଜିଆଇଟି ବିଶ୍ୱବିଦ୍ୟାଳୟ ଗୁଣୁପୁରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ଉପକୁଳପତି ଗୌତମ ଘୋଷ, Pro Vice Chancellor Doctor A.V.N.L. Sharma, Pro Vice Chancellor Doctor Balkrishna Tripathi, Registrar Doctor N.V.J. Rao ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ଯୁବ ଅଧିକାରୀ ବି କିଶୋର କୁମାର, ଜିଲ୍ଲା ସୂଚନା ଅଧିକାରୀ ନବୀନ ଲୋହନ ପ୍ରମୁଖ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନେ ନିଶାମୁକ୍ତି ଯୁବ ପିଢ଼ି ଶପଥ ପାଠ କରିଥିଲେ। ଏହା ସହ ନିଶାଗ୍ରସ୍ତ ଯୁବପିଢ଼ି ନିଶାମୁକ୍ତି ଓ ସ୍ୱାସ୍ଥ୍ୟ ଉଦ୍ଧାର କେନ୍ଦ୍ରର ପରାମର୍ଶ ଗ୍ରହଣ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଏହି କାର୍ଯ୍ୟକ୍ରମ ନିମନ୍ତେ ପୂର୍ବରୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ବକ୍ତୃତା ପ୍ରତିଯୋଗିତା ଓ ପ୍ରବନ୍ଧ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନାର ଅଧିକାରୀ ବାଣୀପ୍ରସାଦ ନାୟକ, ଆବାହକ ପ୍ରେମାଂଶୁ ଶେଖର ରଥ, ପ୍ରମୋଦ କୁମାର ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ଧନ୍ୟବାଦ।
କାର୍ଯ୍ୟକ୍ରମଟା ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କର ସ୍ୱପ୍ନ ଥିଲା, କାରଣ ଭାରତକୁ ସେ କହିଥିଲେ 2047 ସୁଦ୍ଧା ବିକଶିତ ଭାରତ ବା ବିକଶିତ ଭାରତ କରିବେ। ଆଣ୍ଡ ସେଥିରେ ଯଦି ଆମେ ଭାରତର ବିକଶିତ ଚାହୁଁଛୁ, ଆମକୁ ନିଶାମୁକ୍ତ ହେବା ଦରକାର। ନିଶାଟା କେମିତି ସମସ୍ତଙ୍କୁ ନଷ୍ଟ କରିଦିଏ, ଇଣ୍ଡିଭିଜୁଆଲ, ଫ୍ୟାମିଲି, ସୋସାଇଟି, ରାଷ୍ଟ୍ର ସମସ୍ତଙ୍କୁ। ଆଣ୍ଡ ଏଇଟା ଗୋଟେ କାରଣ ବନିଯିବ ବିକଶିତ ଭାରତ ନ ହେବା ପାଇଁ। ଯଦି ଆମେ ଷ୍ଟ୍ରିକ୍ଟଲି ବିକଶିତ ଭାରତ ଚାହୁଁଛେ, ତାହେଲେ ନିଶାମୁକ୍ତ ହେବା ଦରକାର। ସୋ ଆଜିର ଯେଉଁ ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କ ମେସେଜଟା ମିଳିଲା, ସେଥିରେ ଆମ ୟୁନିଭର୍ସିଟିରେ ଯେଉଁ କାର୍ଯ୍ୟକ୍ରମ ହେଲା, ଆମେ ସମସ୍ତେ ଖୁସି। ଆଣ୍ଡ ଆମେ ସମସ୍ତେ ସଂକଳ୍ପ ବି କଲୁ, ମାନେ ଟିଚର୍ସ, ଅଫିସର, ଷ୍ଟୁଡେଣ୍ଟ ସମସ୍ତେ, ଯେ ଆମେ ଏଇ ନିଶାମୁକ୍ତ ଅଭିଯାନକୁ ଜାରି ରଖିବା। ଆମେ ନିଜେ ନିଶାମୁକ୍ତ ହେବା, ଅନ୍ୟମାନଙ୍କୁ ନିଶାମୁକ୍ତ କରିବାରେ ସାହାଯ୍ୟ କରିବା। ଏଥିପାଇଁ ମୁଁ ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କ ପାଖରେ ଚିରଋଣୀ, କାରଣ ସେ ଆମ ସମସ୍ତଙ୍କୁ ବୁଝେଇଦେଲେ drug is dangerous for health, for the society, for the nation. So ଆମେ ସଂକଳ୍ପ କରିଛୁ, ୟୁନିଭର୍ସିଟିର ସମସ୍ତେ ମିଳିମିଶି ଏଇ ଅଭିଯାନଟାକୁ କାର୍ଯ୍ୟରେ ପରିଣତ କରିବୁ। ଧନ୍ୟବାଦ।